ପାଟଣାଗଡ଼ ଅବକାରୀ ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନେହେନା ବନ୍ଧ ଗାଁରେ ଚଢ଼ାଉ କରିଥିବା ବେଳେ ସେହି ଗାଁର ଦେବାଶିଷ ସାହୁ ତାଙ୍କ ଘର ସମ୍ମୁଖରେ ଚାଲାଣ ପାଇଁ ଦୁଇଟି ଗଞ୍ଜେଇ ଭର୍ତ୍ତି ବସ୍ତା ରଖିଥିବା ଦେଖି ତଦନ୍ତ କଲାପରେ ସେଥିରେ 35 କିଲୋଗ୍ରାମ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ। ବେଆଇନ ମାଦକ ଦ୍ରବ୍ୟ କାରବାର ଅଭିଯୋଗରେ ଅଭିଯୁକ୍ତ ଦେବାଶିଷ ସାହୁଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ଅବକାରୀ ଥାନା ପୋଲିସ। ପାଟଣାଗଡ଼ରୁ ପାଟଣା ସମାଚାର।
ହଁ, ମୋ ନାଁ ଗିରିଶ ଚନ୍ଦ୍ର ମିଶ୍ର, ସ୍ପେଶିଆଲ PP NDPS, ADJ court, Patnagarh. ହଁ, ଗଲାକାଲି ରାତିରେ 9ଟା 10 ସମୟରେ ପାଟଣାଗଡ଼ର OSC excise ବାଲେ ନେନାପନ୍ଧ ଗ୍ରାମରୁ ଦେବାଶିଷ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘର ଆଗରୁ ସେ କାହାକୁ ଟ୍ରାନ୍ସପୋର୍ଟେସନ୍ କରିବା ଅପେକ୍ଷା ଥିଲା, ସେ ସମୟ ତାକୁ ଧରିଲେ। ତା ପାଖରୁ 35 କେଜି ଗଞ୍ଜେଇ ଉଦ୍ଧାର କରିଛନ୍ତି, ଯାହାକୁ ମାନ୍ୟବର ଅଦାଲତ 27/8/2026 ପାଇଁ ରଖିଛନ୍ତି ବିଚାର କରିବା ପାଇଁ।